ଏବଂ ଆମେ ଦୃଢ଼ ନିଶ୍ଚିତ ଅଛୁ ଯେ ନୂଆପଡ଼ା ବିକାଶରେ ନୂଆପଡ଼ାବାସୀ ସାମିଲ ହେବେ। ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ଚିହ୍ନରେ ଆଗାମୀ 11 ତାରିଖ ଦିନ ଭୋଟ ଦେଇ ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ରାଜୀବ ଭାଇ ଜୀବିତ ଥିବା ଅବସ୍ଥାରେ 350 କୋଟି ଉର୍ଦ୍ଧ୍ୱ ଟଙ୍କା ଡିକ୍ଲେୟାର କରିଥିଲେ ନୂଆପଡ଼ାର ବିକାଶ ପାଇଁ। ରାସନ କାର୍ଡ଼କୁ ପ୍ରତ୍ୟେକ ଲୋକ ରାସନ କାର୍ଡ଼ ପାଇବେ, ତାର ବ୍ୟବସ୍ଥା ଆମେ କରିସାରିଛୁ। ଏବଂ ଆପଣ ଦେଖିଥିବେ ଯେ ଆମେ ନୂଆ ରାସନ କାର୍ଡ଼ ବ୍ୟବସ୍ଥା ମଧ୍ୟ କଲୁ, ନୂଆ ଲୋକଙ୍କୁ ଏଡ୍ କରେଇଲୁ। ଏବେ ମଧ୍ୟ ପୋର୍ଟାଲ ଖୋଲା ହେଇକି ନୂଆ ଲୋକଙ୍କୁ ଏଡ୍ କରା ଚାଲିଛି। ଆମେ ଖାଲି ଏତିକି କହିବୁ, ଆମେ ନୂଆପଡ଼ା ବିକାଶ ପାଇଁ ଅଛୁ। ବିକଶିତ ନୂଆପଡ଼ା ଆମର ପରମ ଧ୍ୟେୟ, ପରମ ଲକ୍ଷ୍ୟ। ତ ନୂଆପଡ଼ା ଯୁବକ ସଶକ୍ତ ହଉ, ନୂଆପଡ଼ା ମହିଳା ସଶକ୍ତ ହୁଅନ୍ତୁ, ନୂଆପଡ଼ା ଗରିବ ଲୋକ ରୋଜଗାର ପାଆନ୍ତୁ, ଦାଦନ ବନ୍ଦ ହେଉ, ଜୟ ଭାଇ ଢୋଲକିଆଙ୍କୁ ଲୋକ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ରାଜୁ ଭାଇଙ୍କ ସ୍ୱପ୍ନ ପୂରଣ କରିବେ।
ନୂଆପଡ଼ା ଉପନିର୍ବାଚନ ମଇଦାନରେ 14 ଜଣ ପ୍ରାର୍ଥୀ, 9 ଜଣ ସ୍ୱାଧୀନ ପ୍ରାର୍ଥୀ ଏବଂ 5 ଜଣ ଦଳୀୟ ପ୍ରାର୍ଥୀ। ୟାର ଭିତରେ ଯଦି କହିବା, ସବୁଠାରୁ ରେସ୍ରେ ବା ପ୍ରଥମ ସ୍ଥାନରେ ଅଛନ୍ତି ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ। ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଭାଇ ଅଛନ୍ତି ଆମ ସାଙ୍ଗରେ। ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା ଯେ ନୂଆପଡ଼ା ଉପନିର୍ବାଚନ ମଧ୍ୟ ସେ ଅନେକ ଜାଗା ବୁଲି ସାରିଲେଣି, କ'ଣ ରହିଛି ନୂଆପଡ଼ା ଉପନିର୍ବାଚନ ମାହୋଲ, ତାଙ୍କ ମୁହଁରୁ ସିଧାସଳଖ ଭାବରେ ଶୁଣିବା। ସାର୍, ଆପଣଙ୍କୁ ଫୋକସକୁ ସ୍ୱାଗତ।
ଦେଖନ୍ତୁ, ନୂଆପଡ଼ାବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ ଯୋଜନା ସହିତ ଅଛନ୍ତି। ନୂଆପଡ଼ାବାସୀ ଓଡ଼ିଶା ସରକାରର ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହିତ ଅଛନ୍ତି। ବିକଶିତ ନୂଆପଡ଼ା ଗଢ଼ିବା ଆମର ଲକ୍ଷ୍ୟ, ଯାହା ରାଜୁ ଭାଇଙ୍କର ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ତାଙ୍କ ସୁପୁତ୍ର ଜୟ ଭାଇ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି। ଏବଂ ଆମେ ଦୃଢ଼ ନିଶ୍ଚିତ ଅଛୁ ଯେ ନୂଆପଡ଼ା ବିକାଶରେ ନୂଆପଡ଼ାବାସୀ ସାମିଲ ହେବେ। ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ଚିହ୍ନରେ ଆଗାମୀ 11 ତାରିଖ ଦିନ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ବିକଶିତ ନୂଆପଡ଼ା, ବିକାଶର ନୂଆପଡ଼ା, ନୂଆପଡ଼ା ନୂଆ ଇତିହାସ ରଚିବ ଭାରତୀୟ ଜନତା ପାର୍ଟି।
ଯଦି ଦେଖିବା, ଆପଣ ବି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଘର ଘର ବୁଲିକିନା ରାଜେନ୍ଦ୍ର ଢୋଲକିଆଙ୍କ, ସରି, ଜୟ ଢୋଲକିଆଙ୍କ ପାଇଁ ଆପଣ ଭୋଟ ଭିକ୍ଷା କରୁଛନ୍ତି। କେଉଁ କେଉଁ ଏରିଆ ବୁଲିଲେଣି ଏବଂ ଲୋକଙ୍କର ଅନେକ ସମସ୍ୟା ମଧ୍ୟ ଆପଣ ବୁଝିଥିବେ। କେଉଁ କେଉଁ ସମସ୍ୟା ରହିଛି ଲୋକମାନଙ୍କର ଏଠି, ମୁଖ୍ୟ ସମସ୍ୟା କ'ଣ ରହିଛି ଏବଂ ବିଜେପି ତାଙ୍କୁ ପ୍ରତିଶ୍ରୁତି କ'ଣ ଦେଇଛି ଏବଂ ନିର୍ବାଚନ ପରେ କ'ଣ?
ଭାରତୀୟ ଜନତା ପାର୍ଟି ଆସିଲା ପରେ ନୂଆପଡ଼ା ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଚିନ୍ତିତ ଅଛନ୍ତି। ମାରାଗୋଡ଼ା ମହୋତ୍ସବରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ରାଜୀବ ଭାଇ ଜୀବିତ ଥିବା ଅବସ୍ଥାରେ 350 କୋଟି ଉର୍ଦ୍ଧ୍ୱ ଟଙ୍କା ଡିକ୍ଲେୟାର କରିଥିଲେ ନୂଆପଡ଼ାର ବିକାଶ ପାଇଁ। ପୁଣି 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଇଛି। ନୂଆପଡ଼ାରେ ମେଡ଼ିକାଲ କଲେଜ ହଉ, ନୂଆପଡ଼ାରେ ଷ୍ଟାଡିୟମ ହଉ, ନୂଆପଡ଼ାରେ ଗରିବ ଲୋକମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସବୁ ଯୋଜନା ସୁଫଳ ଲାଭ କରନ୍ତୁ, ନୂଆପଡ଼ାରେ ଯୁବକମାନେ ଆହୁରି ସଶକ୍ତ ହୁଅନ୍ତୁ, ନୂଆପଡ଼ାରେ ଯୁବକମାନେ ଆହୁରି ମଜବୁତ ହୁଅନ୍ତୁ, ଶିକ୍ଷାର ବିକାଶ ହଉ, ନୂଆପଡ଼ାରେ ମହିଳାମାନେ ସଶକ୍ତ ହୁଅନ୍ତୁ, ସୁଭଦ୍ରା ଯୋଜନାରେ ଲାଭବାନ ହେଉଛନ୍ତି, ଆହୁରି ଲାଭବାନ ହୁଅନ୍ତୁ, ନୂଆପଡ଼ା କୃଷକମାନେ 800 ଟଙ୍କା ଆଜି ବୋନସ୍ ପାଉଛନ୍ତି, ଆହୁରି ସେ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଏହା ହିଁ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ବିକଶିତ ନୂଆପଡ଼ା ହିଁ ଏକମାତ୍ର ସ୍ୱପ୍ନ। ଏବଂ ମୁଁ ଯେଉଁଠିକି ଯାଇଛି, ଏଇ ଯେଉଁ 15 ମାସ ସରକାର କରିଛି, ଲୋକ ଆମ ସହିତ ଅଛନ୍ତି ଏବଂ ଲୋକମାନେ ଆଶା ବାନ୍ଧି ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଯେ ଲୋକଙ୍କ ସରକାର ଏବଂ ବିକଶିତ ନୂଆପଡ଼ା ଗଢ଼ିବାର ଯେଉଁ ଆମ ଲକ୍ଷ୍ୟ ଅଛି, ତାକୁ ଜୟ ଭାଇ ଢୋଲକିଆ ପୂରଣ କରିବେ।
ନିଶ୍ଚିତ ସାର୍, ଆମେ ବି ମଧ୍ୟ ଆଜି ଅନେକ ଗାଁ ଯାଇଥିଲୁ। ଅନେକ ଗାଁରେ ବି ଲୋକମାନେ ବି କହୁଥିଲେ କି ଆମେ ଫୁଲ ଚିହ୍ନରେ ଭୋଟ ଦେବୁ। ତାଙ୍କର ବି ଥିଲା ମୁଦ୍ଦା ଥିଲା ଏହା। କିନ୍ତୁ ଅନେକ ଜାଗାରେ ବି ଅନେକ ସମସ୍ୟା ରହିଛି, ଯେମିତିକି ଅନେକ ଲୋକଙ୍କର ଭତ୍ତା ମିଳିପାରିନି, ଅନେକ ଗାଁକୁ ରାସ୍ତା ହେଇପାରିନି, ଅନେକ ଗାଁରେ ନଳକୂପ ହେଇପାରିନି, ଅଙ୍ଗନବାଡ଼ି କିଛି କିଛି ଗାଁରେ, ଯେମିତିକି ଆଜି ଜୟ ଢୋଲକିଆ ଯାଇକି ବୁଲୁଥିଲେ ଯୋଉ ଗାଁ ଗୁଡ଼ିଏ ସବୁ, ସେ ଗାଁରେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ହେଇନି। ଏସବୁ ସମସ୍ୟାର ସମାଧାନ ହେବ କି? କାହିଁକି ନା ଆମେ ମଧ୍ୟ ଦେଖିଛୁ, ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ମଇଦାନକୁ ନେତାମାନେ ଯାଆନ୍ତି, ପ୍ରତିଶ୍ରୁତି ଦିଅନ୍ତି ଏବଂ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। ସେଭଳି ଭାବରେ ଏଠି କିଛି ଘଟିବନି ନା ଲୋକଙ୍କର ସମସ୍ୟା ସତରେ ଦୂର ହେଇପାରିବ?
24 ବର୍ଷର ଗୋଟେ ସରକାର ନିରନ୍ତର ଭାବରେ ଥିଲା ପରେ ମଧ୍ୟ ଏସବୁ ସମସ୍ୟାର ସମାଧାନ ହୋଇପାରିନଥିଲା। ଆମେ ଆସିଲା ପରେ ଆପଣ ଦେଖୁଥିବେ ଯେ ରାସନ କାର୍ଡ଼ ଯେଉଁ କଥା କହିଲେ, ରାସନ କାର୍ଡ଼କୁ ପ୍ରତ୍ୟେକ ଲୋକ ରାସନ କାର୍ଡ଼ ପାଇବେ, ତାର ବ୍ୟବସ୍ଥା ଆମେ କରିସାରିଛୁ। ଏବଂ ଆପଣ ଦେଖିଥିବେ ଯେ ଆମେ ନୂଆ ରାସନ କାର୍ଡ଼ ବ୍ୟବସ୍ଥା ମଧ୍ୟ କଲୁ, ନୂଆ ଲୋକଙ୍କୁ ଏଡ୍ କରେଇଲୁ। ଏବେ ମଧ୍ୟ ପୋର୍ଟାଲ ଖୋଲା ହେଇକି ନୂଆ ଲୋକଙ୍କୁ ଏଡ୍ କରା ଚାଲିଛି। ଦ୍ୱିତୀୟ ବିଷୟ ହେଲା ଯେ ଯେଉଁମାନେ ଘର ପାଇନାହାନ୍ତି, ସମସ୍ତଙ୍କୁ କେମିତି ଘର ମିଳିବ, ତା ପାଇଁ ଅନ୍ତ୍ୟୋଦୟ ଆବାସ ଯୋଜନା ମଧ୍ୟ କଲୁ। ଆମେ ଘର ସବୁ ଜାଗାରେ ବାଣ୍ଟୁଛୁ। ସବୁ ଜାଗାରେ ଲୋକମାନେ, ଗରିବ ଲୋକମାନଙ୍କ ପାଇଁ ଘର ବ୍ୟବସ୍ଥା କରିଛୁ। ଯଦି ଆପଣ କୃଷକଙ୍କ କଥା ଦେଖିବେ, ମୁଁ ତ କହିଥିଲି 100 ଟଙ୍କା ବୋନସ୍ ଦେବାରେ ବିଗତ ସରକାର ଫେଲ୍ ଥିଲା। ସହେଲା ମୋ ନିର୍ବାଚନ ମଣ୍ଡଳୀର ହଳଦୀ ପଡ଼ିଆଠାରେ 100 ଟଙ୍କା ଡିକ୍ଲେୟାର କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ସେ 100 ଟଙ୍କା ଦେବାରେ ଫେଲ୍ ହେଲେ। ଆମେ ସରକାର ଯେଉଁଦିନ ଆସିଲା, ସେଦିନ ଆମେ 800 ଟଙ୍କା ବୋନସ୍ ତୁରନ୍ତ ତୁରନ୍ତ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଏବଂ ଚାଷୀମାନେ ଲାଭବାନ ହେଲେ।
ତ ବିଜେଡିର ଯୋଉ ଯୋଜନା ଗୁଡ଼ିକ ଫେଲ୍ ରହିଛି, ତାକୁ ବିଜେପି ପୂର୍ଣ୍ଣାଙ୍ଗ କରିବ ଏବଂ ପୂରଣ କରିକି ଦେଖେଇବ ଏବଂ ଲୋକମାନଙ୍କ ପାଖରୁ ପ୍ରତିଶ୍ରୁତି ମଧ୍ୟ ଦେଉଛି। କିନ୍ତୁ ସାର୍, ଯଦି କହିବା, ଗତକାଲି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ, ବିରୋଧୀ ଦଳ ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରଚାର ମଇଦାନକୁ, ତାଙ୍କୁ ହାତରେ ଧରି ଧରି ଆଣିବାକୁ ପଡୁଥିଲା ଏବଂ ସେ ଯୋଉ କାଲି ଯୋଉ ଶବ୍ଦ ବି ବ୍ୟବହାର କଲେ, ତାଙ୍କ ଇତିହାସରେ ବା 24 ବର୍ଷ ଭିତରେ ସେମିତି ଶବ୍ଦ ବି ମଧ୍ୟ କେବେ ବ୍ୟବହାର କରିନଥିଲେ। ଗୋଟେ ପଟେ ସେ ଅସୁସ୍ଥ ସମୟରେ ନିର୍ବାଚନ ମଇଦାନକୁ ଆସିବା ଏବଂ ଅନ୍ୟପଟେ ଏଭଳି ଶବ୍ଦ ବ୍ୟବହାର କରିବା, ତାକୁ ନେଇ ଆପଣ କଣ କହିବେ?
ମୁଁ ତ କହିବି ଯେ ନବୀନ ବାବୁକୁ ଯେଉଁଭଳି ଭାବରେ ବିଜେଡି ଦଳର କର୍ମୀମାନେ ସେ ଶବ୍ଦ କୁହେଇଲେ, ସେଥିରେ ଭାବିକି ଚିନ୍ତା କରନ୍ତୁ ଯେ ଶବ୍ଦ କାହା ପାଇଁ ପ୍ରଯୁଜ୍ୟ ଏବଂ ଏ ଶବ୍ଦ ତାଙ୍କ ଭଳିଆ ଷ୍ଟେଚର ଲୋକ କହିବା କଥା ନୁହେଁ। ଯେଉଁ ବ୍ୟକ୍ତି ରାଜୁ ଢୋଲକିଆ ମହୋଦୟ ବିଗତ ଦିନରେ ଚାରି ଚାରି ଥର ବିଧାୟକ, ମନ୍ତ୍ରୀ ହେଇଛନ୍ତି, ଆପଣଙ୍କର କଠଉ ନେଇ ପୂଜା କରିଛନ୍ତି, ତାଙ୍କ ପାଇଁ ଆପଣ 24 ସେକେଣ୍ଡ ସମୟ ବାହାର କରିପାରିଲେ ନାହିଁ, ଫୋନରେ ମଧ୍ୟ କଥାଟି ହେଇପାରିଲେ ନାହିଁ ହସ୍ପିଟାଲରେ ଥିଲାବେଳେ। ସିଧାସଳଖ ଭାବରେ ରାଜୁ ଭାଇଙ୍କର ପତ୍ନୀ ତାକୁ ଗଣମାଧ୍ୟମରେ ଆପଣମାନେ ମଧ୍ୟ ଦେଖିଛନ୍ତି। ତାଙ୍କ ଦଶା ଚାଲିଗଲା, ତାଙ୍କର କାର୍ଯ୍ୟ ବାର ଚାଲିଗଲା, ସମୟ ମିଳିଲାନି ଆପଣଙ୍କୁ ଆସିବା ପାଇଁ, କଥା ହେବା ପାଇଁ। ତ ଏଇ ଯୋଉ କଥା ଅଛି, ବାର୍ତ୍ତା କ'ଣ ଗଲା ଯେ ନିର୍ବାଚନ ପାଇଁ ଆପଣ ଆସିବେ, ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବେ। ଏ ମିଥ୍ୟା ପ୍ରତିଶ୍ରୁତି ପାଇଁ ତ 24 ବର୍ଷ ହେଲା ପରେ ମଧ୍ୟ ଲୋକ ଆପଣଙ୍କୁ ବିଦା କରିଦେଇଛନ୍ତି। ମିଥ୍ୟା ତଥ୍ୟର ସୌଦାଗର ବୋଲିକି ଆପଣ ପ୍ରମାଣିତ କରିସାରିଛନ୍ତି। ମିଥ୍ୟା କଥା କହିବେ ଆପଣ ପିଏଚଡି କରିଛନ୍ତି, ଡକ୍ଟର ଡିଗ୍ରୀ ହାସଲ କରିଛନ୍ତି। ଆପଣ ଏକ ନମ୍ବର ଆୱାର୍ଡ କିଣା ମୁଖ୍ୟମନ୍ତ୍ରୀ ହେବେ, କହିବେ ଯେ ଆମେ କଥାରେ ବିଶ୍ୱାସ କରୁନୁ, କାମରେ ବିଶ୍ୱାସ କରୁ ବୋଲିକିରି। କିନ୍ତୁ ଓଡ଼ିଶା ହେଉଛି ଭାରତବର୍ଷ ଦରିଦ୍ରତମ ରାଜ୍ୟ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନମ୍ବର। ସେତେବେଳେ ନବୀନ ବାବୁ ଏକ ନମ୍ବର, ଓଡ଼ିଶା ଗରିବ। ଏ କଥା ଆପଣଙ୍କୁ ଲାଗୁନାହିଁ ଯେ କୋଉଥିରେ ଭୁଲ ରହିଗଲା ବୋଲି ଲୋକ ବୁଝିପାରୁନାହାନ୍ତି ତ?
ନିଶ୍ଚିତ ରୂପରେ, କାହିଁକିନା ଜଣେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିନ୍ତୁ ଗରିବରେ ନିଜେ ନିଜେ କହୁଥିଲେ। କିନ୍ତୁ ସାର୍, ଗୋଟେ କଥା କହିବା, ଯଦି ଏଇ ପୂର୍ବ ନିର୍ବାଚନ କଥା କହିବା, ପୂର୍ବ ନିର୍ବାଚନରେ ମଧ୍ୟ ନବୀନ ବାବୁଙ୍କର ଗୋଟେ କଥା ଭାଇରାଲ ହଉଥିଲା ଯେ ବିଜେପି ଯୋଉ ଜିତିବା କଥା ନେଇକି ଉଠୁଥିଲା, ଗୋଟେ ରିଲ୍ସ ଆସିଥିଲା, ଭାଇରାଲ ହେଇଥିଲା କାର ଭିତରେ, ଆପଣ ଦେଖିଥିବେ ଯେ ବିଜେପି ଦିନରେ ସ୍ୱପ୍ନ ଦେଖୁଛି ବୋଲି ମଧ୍ୟ କହୁଥିଲେ ସରକାର କରିବା କଥା ନେଇକିନା ଏବଂ ସେ କଥାର ଅନେକ ପ୍ରଭାବ ପଡିଥିଲା ଏବଂ ଲୋକମାନେ ପରବର୍ତ୍ତୀ ସମୟରେ ବିଜେପିକୁ ହିଁ ଭୋଟ ଦେଇଥିଲେ ଏବଂ ବିଜେପି ସରକାରରେ ଅଛି। ଗତକାଲି ଯୋଉ କଥାଟା କହିଛନ୍ତି, ତାର କିଛି କିଛି ପ୍ରଭାବ ପଡିବ ଏଇ ଉପନିର୍ବାଚନରେ?
ଲୋକ ବିଚାର କରିବେ ଯେ କିଏ ଲୋକଙ୍କୁ ଠକିଛି, କିଏ ମିଥ୍ୟା ତଥ୍ୟର ସୌଦାଗର, କିଏ ଲୋକଙ୍କୁ ସ୍ୱପ୍ନ ଦେଖେଇଛି। ଲୋକ ବିଚାର କରିବେ ଯେ କୋଉଭଳି ଭାବରେ ଅପଶବ୍ଦ ବ୍ୟବହାର କରିଛନ୍ତି, ସେ ଅପଶବ୍ଦର ପ୍ରକୃତ ଯୋଗ୍ୟ ହିତାଧିକାରୀ କିଏ, ସେ ଅପଶବ୍ଦ କିଭଳି ଭାବେ ପ୍ରଯୁଜ୍ୟ ହେବା କଥା, କିଏ ସେ, ତାର ଲୋକ ଜବାବ ଦେବେ। ଗଣତନ୍ତ୍ରରେ ଜବାବ ସୱାଲର ସମୟ ଆସେ, ଭୋଟ କଥା କୁହେ। ଆମେ ଖାଲି ଏତିକି କହିବୁ, ଆମେ ନୂଆପଡ଼ା ବିକାଶ ପାଇଁ ଅଛୁ। ବିକଶିତ ନୂଆପଡ଼ା ଆମର ପରମ ଧ୍ୟେୟ, ପରମ ଲକ୍ଷ୍ୟ ଏବଂ ବିକଶିତ ଓଡ଼ିଶାର ଯେଉଁ ଆମେ ସ୍ୱପ୍ନ ଦେଖିଛେ, ତାର ପ୍ରଥମ ଡବା ନୂଆପଡ଼ା ହଉ, ନୂଆପଡ଼ା ଜିଲ୍ଲା ସବୁ କ୍ଷେତ୍ରରେ ବିକଶିତ ହଉ। ଆଜି ମଧ୍ୟ ନୂଆପଡ଼ା ଜିଲ୍ଲାରେ ଗୋଟିଏ ସରକାର ଦୀର୍ଘଦିନ ରହିଲା ପରେ ମଧ୍ୟ ଅଧାରୁ ଅର୍ଦ୍ଧାଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ମାତ୍ର 10% ଜଳସେଚିତ ଅଞ୍ଚଳ ଅଛି। ସୁନାଦେଇ ଭଳିଆ ଜାଗା ଥିଲେ ମଧ୍ୟ ଟୁରିଜିମର ବ୍ୟବସ୍ଥା ହେଇପାରନ୍ତା, ସେଇଠି ସେ କଥା ନାହିଁ। ପ୍ରତ୍ୟେକ ବର୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଏକଥା ମାନିବାକୁ ପଡ଼ିବ, ସତ୍ୟ। କିନ୍ତୁ ଆମେ ସବୁ କଥା ଲକ୍ଷ୍ୟ କରିଛେ। ମୁଖ୍ୟମନ୍ତ୍ରୀଙ୍କ ଦାଦନ ପାଇଁ ବୈଠକ ସ୍ୱତନ୍ତ୍ର ମଧ୍ୟ ଡାକିଛନ୍ତି। ଏଇ ନୂଆପଡ଼ା ଉପନିର୍ବାଚନ ପାଇଁ ନୁହେଁ, ତା ଆଗରୁ ବୈଠକ ହେଇଛି। ତ ଏଇସବୁ ବିଷୟ ଯେଉଁ ଅଛି, ନୂଆପଡ଼ାରେ ଶିକ୍ଷା କ୍ଷେତ୍ରରେ ବି 52 something percent, 52 point something ବୋଧେ, 55.5%, ସରି, 52-53% ଲୋକ ମାତ୍ର ଲିଟରେଟ୍, 2011 ସେନ୍ସସ୍ ଯାହା କହୁଛି। ମୁଁ ଦେଖୁଥିଲି, ସେନ୍ସସ୍ ଦେଖୁଥିଲି। ତ ନୂଆପଡ଼ା ଯୁବକ ସଶକ୍ତ ହଉ, ନୂଆପଡ଼ା ମହିଳା ସଶକ୍ତ ହୁଅନ୍ତୁ, ନୂଆପଡ଼ା ଗରିବ ଲୋକ ରୋଜଗାର ପାଆନ୍ତୁ, ଦାଦନ ବନ୍ଦ ହେଉ, ନୂଆପଡ଼ାରେ ଶିକ୍ଷାର ବିକାଶ ହଉ, ନୂଆପଡ଼ାରେ ଆଗାମୀ ଦିନରେ ଡେଭଲପମେଣ୍ଟ କାମ ଚାଲୁ, ଏକଥା ହିଁ ଆମର ପରମ ଲକ୍ଷ୍ୟ। ବିକଶିତ ନୂଆପଡ଼ା ହିଁ ଆମର ସ୍ୱପ୍ନ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଇଠି ଆସି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ବିକଶିତ ନୂଆପଡ଼ା ହିଁ ପରମ ଲକ୍ଷ୍ୟ। ଏବଂ ଆଗରୁ ମଧ୍ୟ ରାଜୀବ ଭାଇ ଜୀବିତ ଥିବା ଅବସ୍ଥାରେ ମଧ୍ୟ ନୂଆପଡ଼ା ପାଇଁ ସେ ପ୍ରୋଜେକ୍ଟ ଡିକ୍ଲେୟାର କରିଥିଲେ ଏବଂ ଏବେ ମଧ୍ୟ ଡିକ୍ଲେୟାର କରିଛନ୍ତି। ପାଖାପାଖି 1400 କୋଟି ଟଙ୍କାର କାମ ହେବ ନୂଆପଡ଼ାରେ। ଓଡ଼ିଶାର ଯେଉଁ ପ୍ରବେଶ ପଥ ଅଛି ଛତିଶଗଡ଼ ଆସିଲା ନୂଆପଡ଼ା ଜିଲ୍ଲା, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୟ ଭାଇ ଢୋଲକିଆଙ୍କୁ ଲୋକ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ରାଜୀବ ଭାଇଙ୍କ ସ୍ୱପ୍ନ ପୂରଣ କରିବେ। ନୂଆପଡ଼ା ଓଡ଼ିଶାରେ ପ୍ରଥମ ଜିଲ୍ଲା ହଉ, ତାହା ନିଶ୍ଚିତ ଭାବରେ ଜୟ ଭାଇ ଢୋଲକିଆ କହିବେ ବୋଲିକି ମୋର ଆଶା ଏବଂ ବିଶ୍ୱାସ ଅଛି। ମୁଁ ମୂଳରୁ ଅଛି ଏବଂ ଶେଷ ପର୍ଯ୍ୟନ୍ତ ରହିବି ନିଶ୍ଚିତ ଭାବରେ। ପାର୍ଟିର ଯାହା ନିର୍ଦ୍ଦେଶ ଆଦେଶ ଅଛି, ଦଳର କାର୍ଯ୍ୟକର୍ତ୍ତା ହିସାବରେ ଆମେ ସମସ୍ତେ ମିଶି ସେ କାମକୁ ତଳକୁ ନେଉଛୁ, କାମ କରୁଛୁ।
ଆପଣ ଶୁଣୁଥିଲେ ଇରାଶିଷ ସାର୍ଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ ସେ ପ୍ରଥମରୁ ଅଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ଲୋକଙ୍କର ସବୁ ସମସ୍ୟା ଗୁଡ଼ିକୁ ସେ କିଭଳି ଭାବରେ ସମାଧାନ କରିବେ ତାର କଥା ମଧ୍ୟ କହୁଥିଲେ ଏବଂ ବିଜେପି ଏକ ରକମ ନୂଆପଡ଼ାରେ ବିଜୟ ହେଉଛି ବୋଲି ମଧ୍ୟ ସେ କହୁଥିଲେ। ନୂଆପଡ଼ାରୁ ମନୋଜ ଖୁଣ୍ଟିଆଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।